ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଏମିତି ପ୍ରଥମରେ ରହିଛି, ଯେତେବେଳେ କି ଆମର ଗ୍ୟାସ୍ ବର୍ଣ୍ଣର ଗୁଡ଼ିକ ଯେତେବେଳେ କି ଆମେ ଲଗେଇଥାଉ, ଯଦି କି ଆମର କ'ଣ ହୁଏ ନା, ଏମିତି ଟାଇପ୍ରେ କମ୍ ଟାଇପ୍ରେ ଜଳୁଥାଏ, ତ ସେ ବର୍ଣ୍ଣରଟି ବହୁତ ସାରା ମଇଳା ହେଇକି ତ ତା'ର ଯେତେବେଳେ ବି ଜଳୁଥାଏ, ତ ବହୁତ କମ୍ରେ ଜଳୁଥାଏ। ତ ତାକୁ ଆମେ ପୁରା ସଫା କରିକି ଆମେ ଭଲସେ ଜଳାଇ ପାରିବା କେମିତି କି? ଦେଖନ୍ତୁ, ଏମିତି ଆମର ଯେତେବେଳେ ଗ୍ୟାସ୍କୁ ଆମେ ତା ବର୍ଣ୍ଣରକୁ ସଫା କରୁଛେ, ତ ସେଇ ଟାଇପ୍ରେ ଆମର ଗୋଟେ ଦେଖନ୍ତୁ ମେଡ଼ିସିନକୁ ନେଇଯିବା, ଏକ୍ସପାୟାରି ମେଡ଼ିସିନକୁ ନେଇନେବା। ତାପରେ ଗୋଟେ ହେଉଛି କ'ଣ ନା, ଆମର ଏମିତି ପାଣିରେ ଆପଣଙ୍କର ଦେଇଦେବେ ସେ ମେଡ଼ିସିନକୁ, ତ ଟିକେ ଗୁଣ୍ଡ କରିଦେବେ, ମେଲ୍ଟ କରିଦେବେ। ତ ତାପରେ ଆମେ କ'ଣ କରିବା ନା, ପୁରା ମେଲ୍ଟ ହେଇସାରିଲା ପରେ ତ ଆକୁ ଆମେ କ'ଣ କରିବା, ଟିକେ ଆପଣଙ୍କର ଏଠି ଦେଖନ୍ତୁ, ମୁଁ ଟିକେ ଖାଇବା ସୋଢ଼ାକୁ ଦେଇଦେଇଛି। ତ ଆଉ ଟିକେ ଆମର ଭିନେଗାରକୁ ବି ଦେଇଦେବା। ତ ଟିକେ ଭିନେଗାର ଆଉ ଖାଇବା ସୋଢ଼ାକୁ ଦେଇଦେଇକି, ତ ଆମର ଟିକେ ମେଡ଼ିସିନ ତା'ର ଏକ୍ସପାୟାରି ମେଡ଼ିସିନକୁ ଦେଇଦେଇକି, ତାପରେ ଆମର ସେଇ ବର୍ଣ୍ଣର ଗୁଡ଼ିକ ଯେତେ ସାରା ବି ଆମର ସବୁ ମଇଳା ଥିବ, ତ ତାକୁ ଦେଖିବେ ଆମର ସଫା କରିଦେଲା ପରେ, ତ ଆକୁ ଆମେ ସଫା କରିନେବା। ତ ପୁରାପୁରି ଭଲସେ ବ୍ରସ୍ରେ ଗୋଟେ ସଫା କରିନେବା। ତ ଯେତେ ସାରା ବି ଆମର ମଇଳା ସବୁ ଜମିଥିବ, ତ ଦେଖିବେ ଯେମିତି ପୂର୍ବରୁ ଆମର ଜଳୁଥିଲା, ତାପରେ ଆମର ପୁରା ବଢ଼ିଆ ସେ ଆମର ଜଳିଯିବ। ତ ଘରେ ଆମେ ବହୁତ ବଢ଼ିଆ ଭାବରେ ଆମର ଗ୍ୟାସ୍କୁ ସଫା କରିପାରିବା। ତ ଆମକୁ ବାହାରକୁ ନେବା ପାଇଁ ବି ପଡ଼ିବନି। ତ ଘରେ ଆମର ପୁରାପୁରି ଏମିତି ଆ ଟାଇପ୍ରେ ସଫା କରିଦେଲା ପରେ ପୁରାପୁରି ଆମର ଗ୍ୟାସ୍ଟି ଠିକ୍ ହେଇଯିବ। ତ ଏମିତି ଆମେ ତାକୁ ପୁରାପୁରି ସଫା କରିନେବା, ଯେତେ ସାରା ବି ମଇଳା ସବୁ ଜମିଥିବ ତା'ର ସେ ଛୋଟ ଛୋଟ ହୋଲ୍ରେ। ତ ସବୁଗୁଡ଼ିକ ଆମେ ଏମିତି ଦେଖନ୍ତୁ, ସବୁ ତାକୁ ଟିକେ ପାଣିରେ କିଛି ସମୟ ଏମିତି ରଖିନେଇକି ଟିକେ ସମୟ ଛାଡ଼ିଦେବେ। ରଖିଦେଲା ପରେ ତା ଟିକେ ସଫା କରିନେଲା ପରେ ତ ସବୁ ଭଲସେ ଆମର ଛାଡ଼ିଯିବ। ତ ଯଦି ଟାଇମ୍ ଥିବ, ତାହେଲେ ଟିକେ ସମୟ ଆକୁ ପାଣିର 10-15 ମିନିଟ୍ ପାଖାପାଖି ଏମିତି ରଖିନେଲା ପରେ ତାକୁ ସଫା କରିକି ଗୋଟେ ଭଲ ପାଣିରେ ଆମେ ଧୋଇ ନେବା। ତ ଭଲ ପାଣିରେ ପୁରା ପରିଷ୍କାର ସେ ଆମର ଧୋଇ ନେଇ ସାରିକି ଆମେ ତାକୁ ଲଗେଇକି ଦେଖିବା ଯେ ଆମର କେଉଁ ଟାଇପ୍ରେ ଜଳୁଛି। ତ ଦେଖନ୍ତୁ, ଏମିତି ଧୋଇ ସାରିଲା ପରେ ଗୋଟେ କପଡ଼ାରେ ଆମେ ଭଲସେ ସଫା କରିନେବା, ପୋଛି ନେବା। ତ ଏବେ ଆମେ କ'ଣ କରିବା ନା, ତ ତାକୁ ଲଗେଇକି ଦେଖିବା ଯେ ଆମର କେଉଁ ଟାଇପ୍ରେ ଜଳୁଛି। ତ ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ, ଯେମିତିକି ଶୁଖିଗଲା ପରେ ଆମେ ତାକୁ ଜଳେଇବା, ନହେଲେ ଠିକ୍ସେ ଜଳିବନି। ପୁରା ଶୁଖିଗଲା ପରେ ଏବେ ଆମେ ତାକୁ ଦେଖିବେ ଜଳେଇବା, ତ ଆମର ଗ୍ୟାସ୍ଟି କେତେ ବଢ଼ିଆ ଟାଇପ୍ରେ ଜଳିଯିବ। ଦେଖନ୍ତୁ, ବଢ଼ିଆ ଟାଇପ୍ର ଆମର ଗ୍ୟାସ୍ଟି ଜଳିଲା। ତ କେମିତି ଆମର ପୂର୍ବରୁ ଜଳୁଥିଲା, ତ ଏବେ ଆମର ପୁରା ଠିକ୍ସେ ତା'ର ଯେତେ ସାରା ବି ମଇଳା ସବୁ ଜମିଥିଲା, ତ ପୁରା ପରିଷ୍କାର ଭାବରେ ଆମର ପୁରା ଜୋରସେ ଗ୍ୟାସ୍ଟି ଯେତେ ଧୀରେ ବି ଜଳୁଥିଲା, ତ ଏବେ ଆମର ଜୋରସେ ଗ୍ୟାସ୍ଟି ଜଳିଲା। ତ ନେକ୍ସଟ ରହିଛି କି ଦେଖନ୍ତୁ, ଯେତେବେଳେ କି ଆମର ଏମିତି ଲେମ୍ବୁ ଗୁଡ଼ିକ ତ ଆମେ ତା'ର ରସ ଗୁଡ଼ିକ ଚୁପୁଡ଼ି ସାରିଲା ପରେ ଏମିତି ଆମକୁ ଚୋପା ଗୁଡ଼ିକ କ'ଣ କରିଥାଉ ନା, ତ ଫିଙ୍ଗି ଦେଇଥାଉ। ତ ଆକୁ ଆମେ କ'ଣ କରିବା, ଯେତେବେଳେ କି ଦେଖନ୍ତୁ ଆମର ଟିକେ ପେଷ୍ଟକୁ ସେ ଲେମ୍ବୁରେ ଲଗେଇ ନେବା। ତ ସେଠି ଆମର ସେଇ ଯେଉଁ ଚୋପା ଗୁଡ଼ିକ ଆମର ସବୁ ଏମିତି ପଡ଼ିଥାଏ, ତ ରସ ଗୁଡ଼ିକ ସରିଗଲା ପରେ, ଚୁପୁଡ଼ି ସାରିଲା ପରେ ଲେମ୍ବୁରେ, ତ ତାକୁ ଆମେ କ'ଣ କରିବା ନା, ଟିକେ କଲଗେଟ୍କୁ ସେଠି ନେଇକି ଲଗେଇ ନେବା। ତାପରେ ଆମେ କ'ଣ କରିବା ନା, ଯେତେବେଳେ କି ଆମର ଦେଖନ୍ତୁ ନଖ ଗୁଡ଼ିକ ସବୁ ଆମର ମଇଳା ହେଇଯାଇଥାଏ, ତ ପୁରା କଳା ଟାଇପ୍ରେ ଦେଖାଯାଉଥାଏ, ତ ବିଲକୁଲ ବି ଆମକୁ ଭଲ ଲାଗିନଥାଏ। ତ ଏମିତି କରିସାରିଲା ପରେ, ନହେଲେ କି ଆମର ପରିବା ସବୁ କାଟି ସାରିଲା ପରେ କ'ଣ ହୁଏ ନା, ହାତ ଗୁଡ଼ିକ କଳା ଟାଇପ୍ରେ ଜଣା ପୁରା ନଖ ଗୁଡ଼ିକ ହାତ ଗୁଡ଼ିକ ହେଇଯାଇଥାଏ। ତ ଏମିତି କରିକି ସବୁ ନଖ ଗୁଡ଼ିକ ଆମର ଯେତେ ସାରା ବି ମଇଳା ଥିବ, ତ ଦେଖିବେ ସବୁ ଗୁଡ଼ିକ ଏମିତି ସଫା କରିଦେଲା ପରେ ତ ବଢ଼ିଆ ଭାବରେ ଆମର ପୁରା ନଖ ଗୁଡ଼ିକ ପୁରା ସଫା ହେଇଯିବ। ତ ଏମିତି କରିକି ଟିକେ ଆମର କଲଗେଟ୍ ଆଉ ସେଇ ଲେମ୍ବୁ ଚୋପାରେ ତ ତାକୁ ଭଲସେ ଘଷି ନେଲା ପରେ ଆମର ହାତର ସବୁ ନଖ ଗୁଡ଼ିକ ଯେତେ ସାରା ବି ଆମର କଳା ଆଉ ସବୁ ଦାଗ ଚିହ୍ନ ମଇଳା ସବୁ ଲାଗିଥିବ, ତ ସବୁ ଗୁଡ଼ିକ ସଫା ହେଇଯିବ। ତ ପୁରା ପୁରା ବଢ଼ିଆ ଟାଇପ୍ର ଆମର ନଖ ଗୁଡ଼ିକ ସଫା ହେଇଯିବ। ଆପଣ ଦେଖିବେ ପୁରା ଏମିତି କରିକି ଆମର ତାକୁ ଟିକେ ଭଲସେ ହାତରେ ଏମିତି ଘଷିଦେବେ। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଦୁଇ ହାତରେ ଆମର ଦୁଇଟି ଯାକର ନଖରେ ସବୁ ଗୁଡ଼ିକ ସଫା କରିନେବା। ତ ତାପରେ ଆମେ ଧୋଇକି ଦେଖୁଛୁ ଆପଣଙ୍କୁ କେତେ ବଢ଼ିଆ ଭାବରେ ଆମର ସଫା ହେଇଯାଇଥିବ। ତ ଦେଖନ୍ତୁ, ପୁରା ନଖ ଗୁଡ଼ିକ କେତେ ସୁନ୍ଦର ଟାଇପ୍ର ପୁରା ସଫା, ଆଉ ତା'ର ଗ୍ଲେଜ୍ ବି ବଢ଼ିଆ ଆସିବ। ତ ଏମିତି କରିକି ଆପଣଙ୍କର ସବୁ ନଖକୁ, ଆପଣଙ୍କର ଯେତେ ସାରା ବି ଆମର ନଖ ଗୁଡ଼ିକର, ଯଦି ଆପଣଙ୍କର ପାଦ ନଖରେ ବି ଯଦି ସେମିତି ତ ମଇଳା ଥିବ, ତ ସବୁଗୁଡ଼ିକ ସେମିତି ପାଦରେ ବି ହାତରେ ବି ଆପଣ ସବୁଗୁଡ଼ିକରେ ସେମିତି କରିକି ଆପଣଙ୍କର ସଫା କରିପାରିବେ। ତ ଖାଲି ଆମର କଲଗେଟ୍ ଆଉ ଟିକେ ଆମର ସେ ଲେମ୍ବୁ ଚୋପାରେ ତ ବଢ଼ିଆ ଭାବରେ ଆମର ସଫା କରିପାରିବା। ତ ନେକ୍ସଟ କ'ଣ ରହିଛି କି ଦେଖିବା ଚାଲନ୍ତୁ କି ଆମର ଏମିତି ଯେତେବେଳେ କି ଆମର ପିଆଜ ଗୁଡ଼ିକ ଆମେ କାଟିଥାଉ, ପିଆଜ ଗୁଡ଼ିକ ଯେତେବେଳେ ଆମେ କାଟିଥାଉ, କ'ଣ ହୁଏ ନା, ଢେର ସାରା ଯେତେବେଳେ ପିଆଜ କାଟିଥାଉ, ତ ଆଖି ଗୁଡ଼ିକ ବି ପଡ଼ିଥାଏ। ତ ଯେତେବେଳେ ବି ଆମେ ପିଆଜକୁ କାଟିବା, ତ ଫାଷ୍ଟରେ ଆମର ତାକୁ ପାଣିରେ କିଛି ସମୟ ଏମିତି ପକାଇକି ରଖିନେବା। ତ ପିଆଜ ଗୁଡ଼ିକ ଆମର ପାଣିରେ ରଖିଦେଲା ପରେ ତ ଆପଣ ଯେତେ ବି ପିଆଜ କାଟନ୍ତି, ଦେଖିବେ ଜମା ବି ଆମର ତ ଆଖି ଜମା ବି ପଡ଼ିବନି। ତାପରେ ଆମେ କ'ଣ କରିବା ନା ଏମିତି ଛଣାରେ, ଚାହା ଛଣାରେ ତାକୁ ଆମର କାଟିପାରିବା ଆଉ ଚୋପାକୁ ବି ବଢ଼ିଆ ଭାବରେ ଛଡ଼େଇ ପାରିବା। ତ ଏମିତି କରିକି ଦେଖନ୍ତୁ, ପାଣିରେ ଟିକେ ସମୟ ରଖିଦେବେ, ତ ଚୋପା ଗୁଡ଼ିକ ଏମିତି ସେ ଛଣାରେ, ତ ଚାହା ଛଣାରେ ଏମିତି ଟାଇପ୍ରେ ତାକୁ ପୁରା ଘଷିଦେଲା ପରେ ଦେଖିବେ ହାତରେ ପୁରା ଆମର ଆଉ ଚୋପା ଗୁଡ଼ିକ ନଖରେ ବି ଛଡ଼େଇବା ପାଇଁ ପଡ଼ିବନି। ତ ଏମିତି ହାତରେ ଖାଲି ଟିକେ କରିଦେଲା ପରେ ଆମର ସେ ଛାଲଣିରେ ତ ପୁରା ବଢ଼ିଆ ଭାବରେ ଚୋପା ଗୁଡ଼ିକ ଗୋଟେ ଲେୟାରରେ ବଢ଼ିଆ ଟାଇପ୍ର ଆମର ଉଠି ବି ଯିବ। ତ ତାପରେ ଆପଣ ରସୁଣକୁ ବି ଯଦି ଆପଣ ଛଡ଼େଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ସେମିତି ଟିକେ ପାଣିରେ ପକାଇକି, ଯେତେବେଳେ ବି ଆପଣ ରସୁଣ ଆଉ ପିଆଜକୁ ଛଡ଼େଇବା ପାଇଁ ଚାହୁଁଛନ୍ତି, ତ ଏମିତି ପାଣିରେ କିଛି ସମୟ ରଖିଦେବେ। ତାପରେ ଦେଖିବେ ସେଇ ଛାଲଣିରେ ଏମିତି ପୁରା ଘଷିଦେଲା ପରେ ତା'ର ସବୁ ଗୁଡ଼ିକ ଚୋପା ଗୁଡ଼ିକ ଏମିତି ଛାଡ଼ିଯିବ ଆଉ ଆପଣ ଆରାମସେ ତାକୁ ଖାଲି ବାଛି ନେବେ, ଚୋପା ଗୁଡ଼ିକ ଆମକୁ ତ ଛଡ଼େଇବା ପାଇଁ ପଡ଼ିବନି। ତ ଏମିତି ଘଷି ଦେଲା ପରେ ଚୋପା ଗୁଡ଼ିକ ବାହାର କରିନେବେ ଆଉ ସବୁ ରସୁଣ ଗୁଡ଼ିକ ଏମିତି କରିନେବେ। ତ ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ପିଆଜ ଗୁଡ଼ିକ ଆମେ ଯେତେବେଳେ ବି କାଟିବା, ତ ଆମର କୌଣସି ବି ଛୁରୀ କି କିଛି ପନିକି କି କିଛି ଦରକାର ପଡ଼ିବନି। ତ ଆମର ଏଇ ଛାନିରେ ବଢ଼ିଆ ଟାଇପ୍ର ଆମର କାଟିପାରିବା। ଯେମିତିକି ଦେଖନ୍ତୁ, ଆପଣ ବଡ଼ ଆକାର ଚାହୁଁଥିଲେ ବଡ଼ ଆକାରରେ ବି କଟିଯିବ, ଛୋଟ ଆକାର ଚାହୁଁଥିଲେ ବି ଛୋଟ ଆକାର ଆପଣ କାଟିପାରିବେ। ତ ଦେଖନ୍ତୁ, ମୁଁ ବଡ଼ ବଡ଼ ଆକାର ଆପଣଙ୍କୁ କାଟିକି ଦେଖାଉଛି। ତ ଆପଣ ବଡ଼ ଚାହିଁଲେ ବଡ଼, ଯଦି ଆପଣ ଛୋଟ ଚାହିଁବେ, ଦେଖନ୍ତୁ ଏମିତି ଟାଇପ୍ରେ ପୁରା ଯେତେ ଛୋଟ ଟାଇପ୍ର ବି ଚାହୁଁଥିବେ, ତ ପୁରା ଚୁନ ଚୁନ କରିକି ବି କାଟି ହେବ। ତ ଏମିତି ଟାଇପ୍ର ଆପଣ ଛୁରୀରେ ଯଦି କାଟୁଥିବେ, ତ ଆପଣଙ୍କର ତ ଯଦି ସ୍ପିଡ଼ରେ ବି କାଟୁଥିବେ, ତ ବାଇଚାନ୍ସ ଆମର ହାତରେ ଲାଗିଯିବ ଟିକେ। କିନ୍ତୁ ଏ ଛାଲିରେ ତା'ର ଧାର ଥିବ, କିନ୍ତୁ ହାତକୁ ବି ଜମା ବି ଆମର କଟିବନି। ତ ବଢ଼ିଆ ଟାଇପ୍ରେ ବି ପିଆଜ ଗୁଡ଼ିକ ପୁରା ଚୁନ ଚୁନ, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଯେତେ ଆପଣ ଛୋଟ କଟିବା ପାଇଁ ଚାହୁଁଥିବେ, ତ ସେତେ ଛୋଟ ଟାଇପ୍ର ଆପଣ କ'ଣ କାଟିପାରିବେ। ତ ଯେତେ ବଢ଼ିଆ ଭାବରେ ଆମର କାଟିଗଲା, ତ ଜମା ବି ଆଖି ବି ଜମା ପଡ଼ିବନି, କାହିଁକିନା ଆମେ ତାକୁ ପୂର୍ବରୁ ପାଣିରେ ପକାଇ ଦେଇଥିଲେ। ଆଉ ପିଆଜ ଗୁଡ଼ିକ ଏତେ ସରୁ ସରୁ, ଏତେ ଚୁନ ଚୁନ, ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ରେ ବି ଆପଣଙ୍କର ଚାହିଁଲେ କାଟିପାରିବେ, ବଡ଼ ବଡ଼ ଚାହିଁଲେ ବି ଆପଣ ବଡ଼ ବଡ଼ କାଟିପାରିବେ। ଆପଣଙ୍କର ଯଦି ଆପଣଙ୍କ ପାଖରେ ଆମର ଛୁରୀଟି ବି ଆମେ ପାଉନଥିବା କି ଆମ ପନିକିଟି ବି ଆମର ସାଙ୍ଗେ ସାଙ୍ଗେ ସେଠି ଆମର ରୋଷେଇ କିଚେନରେ ଯେତେବେଳେ କି ଆମେ ରୋଷେଇ କରିଥାଉ, ତ ସାଙ୍ଗେ ସାଙ୍ଗେ ଛୁରୀଟି କି ଆମର ପନିକିଟି ସାଙ୍ଗେ ସାଙ୍ଗେ ନ ଖୋଜିଲା ବେଳେ ତ ଆମକୁ ନ ମିଳିଲେ ସାଙ୍ଗେ ସାଙ୍ଗେ ଆମର ଏମିତି ଛାଣିରେ ତାକୁ କାଟିକି ବି ଆପଣ ରୋଷେଇ କରିପାରିବେ। ତ ନେକ୍ସଟ ରହିଛି କି ଯେତେବେଳେ କି ଆମର ଦେଖନ୍ତୁ ଏମିତି ଯେତେବେଳେ କି ଅଟା ଗୁଡ଼ିକ ଆମେ କ'ଣ କରିଥାଉ ନା ଫ୍ରିଜରେ ରଖିଦେଇଥାଉ, ତ ଏକ୍ସଟ୍ରା ଅଟା ଗୁଡ଼ିକ ଯେତେବେଳେ ବି ରହିଯାଇଥାଏ, ତ ତାକୁ ଫ୍ରିଜରେ ରଖି ସାରିଲା ପରେ ଯେତେବେଳେ ଆମେ ତାକୁ କାଢ଼ିଥାଉ, ତ ପୁରା ଏମିତି ଟାଣ ଟାଇପ୍ରେ, ପୁରା ହାର୍ଡ଼ ଟାଇପ୍ରେ ରୁଟି ଆମର ଅଟା ଗୁଡ଼ିକ ହେଇଯାଇଥାଏ। ତ ତାକୁ ଆମେ ସଫ୍ଟ କରିବା। ଆମର ଯଦି ଛାନିଆରେ ବି ଆମେ ଥିବା ରୁଟିକୁ କରିବା ପାଇଁ, ତ କ'ଣ ହୁଏ ନା ଆମେ ତ ଶୀଘ୍ର ସାଙ୍ଗେ ସାଙ୍ଗେ ପୁରା ହାର୍ଡ଼ ହେଇଯାଇଥିବ, ତାକୁ ବେଲିଲେ କ'ଣ ହେବ ନା ସେ ଫାଟି ଟାଇପ୍ରେ ଯିବ। ତ ଆମେ ଟିକେ ଗରମ ପାଣିକୁ ନେଇଯିବା। ତାପରେ କୌଣସି ଜାଗାରେ ବି ଗୋଟେ ଛୋଟ ଜାଗାରେ ତାକୁ ସେଠି ହଟକେସ୍ ଭିତରେ ପୁରା କଭର୍ କରିକି ରଖିଦେବେ। ତ ତାପରେ ଆପଣ ଆକୁ କାଢ଼ିକି ଦେଖିବେ, ଅଟାଟି ପୁରା ସଫ୍ଟ ହେଇଯିବ। ତାପରେ ଆପଣ ଆକୁ ରୁଟିକୁ ବେଲି ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟେ ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ରହିଲି, ଜୟ ଜଗନ୍ନାଥ।